ଓଡ଼ିଶାରେ ବିଜେପି ନେତାମାନଙ୍କ ଉପରେ ଉଠୁଛି ପ୍ରଶ୍ନ। ଯିଏ ଯେତେ ନିଜକୁ ପୁରୁଖା ବା ପ୍ରଭାବୀ ଦେଖାଇ ହୁଅନ୍ତୁ ପଛେ, ବାସ୍ତବରେ ସେମାନେ ସେତିକି ପାରିବାର କି? ସେମାନଙ୍କ ରାଜନେତା ହେବାର ଦମ ଅଛି ତ, ନା ନିଜ ଦମକୁ ବିଜେଡି ବା ଭିକେ ପାଣ୍ଡିଆନଙ୍କ ଆଗରେ ସମର୍ପି ଦେଇଛନ୍ତି? କେନ୍ଦ୍ରୀୟ ଦୟାରେ ସେମାନେ ରାଜନୀତି କରୁନାହାନ୍ତି କି? ସେମାନେ ରାଜନେତା ହେବାକୁ ଯୋଗ୍ୟ କି? ଯଦି ସେମାନେ ରାଜନେତା ହେବାକୁ ଦକ୍ଷତା ରଖୁନାହାନ୍ତି, ରାଜ୍ୟ ଶାସନ କରିବାର ଯୋଗ୍ୟତା ସେମାନଙ୍କର ଆସିବ କେଉଁଠୁ? ଲୋକେ ଏକଥା ବୁଝିଗଲେଣି। ତେଣୁ ବିଜେପିକୁ ଆଦରି ପାରୁନାହାନ୍ତି ବୋଲି କହୁଛନ୍ତି ରାଜନୈତିକ ବିଶେଷଜ୍ଞମାନେ। ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟ ବିଜେପିକୁ ନେଇ ବେଶ କିଛି ଦିନ ହେଲା ପ୍ରଶ୍ନ ଉଠୁଛି, ସତରେ ବିଜେପି ଓଡ଼ିଶା ପାଇଁ ଯୋଗ୍ୟ ତ? ବିଜେପିର ରାଜ୍ୟ ନେତୃତ୍ୱମାନେ ଶାସନ ସମ୍ଭାଳିବାକୁ ଦକ୍ଷତା ରଖୁଛନ୍ତି ତ? ବିଜେପି ନେତାମାନେ ଓଡ଼ିଶାରେ ସୁଶାସନ କରିବାକୁ ସମର୍ଥ ତ? ଯେଉଁ ବିଜେପିର ନେତାମାନେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିରୋଧ କରୁଛନ୍ତି, ସେହି ରାଜ୍ୟ ସରକାରଙ୍କୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସମର୍ଥନ କରି ସେମାନଙ୍କ ଔକାତ ଦେଖାଇ ଦେଉଛନ୍ତି। ବିଜେପି ଯେତେବେଳେ ଓଡ଼ିଶାରେ ପାଦ ସୁଦୃଢ଼ କରିଛି, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଭାଙ୍ଗିଛନ୍ତି। 2019 ବେଳକୁ ବିଜେପି ପୁରା ଦମରେ ଥିଲା, ବେଶ ଉନ୍ନତି ବି କରିଥିଲା, ମୁଖ୍ୟ ବିରୋଧୀ ଦଳ ଶାସନ ବି ମିଳିଥିଲା। ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଲୋକେ ବିପୁଳ ସମର୍ଥନ କଲେ। ହେଲେ କେନ୍ଦ୍ରୀୟ ନେତୃତ୍ୱ ବିଜେଡି ପ୍ରତି ଦେଖାଇଲେ ପ୍ରେମ। କେନ୍ଦ୍ରରେ ପାୱାର ରଖିବାକୁ ବିଜେଡିର ସମର୍ଥନ ଲୋଡ଼ିଲେ ଆଉ ରାଜ୍ୟରେ ବିଜେଡିର ପିଠି ଥାପୁଡ଼ିଲେ। ବିଜେପି ରାଜ୍ୟ ନେତୃତ୍ୱ ବି ଚୁପ୍ ବସିଲେ। ଲୋକେ ଜାଣିଲେ ବିଜେପିର ଅସଲ ଚରିତ୍ର। ଭାବୁଥିଲେ 2024ରେ ବିଜେପି ସୁଦୃଢ଼ ହେବ। ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ଭିତରେ ଆସ୍ଥା ସୃଷ୍ଟି କଲେ। ହେଲେ ବିଗାଡ଼ି ଦେଲେ କାଳେ ଅମିତ ଶାହା ଓ ଧର୍ମେନ୍ଦ୍ର। ଯେଉଁ ପ୍ରସଙ୍ଗକୁ ବିଜେପି ରାଜ୍ୟରେ ଉଠାଇଲା, ସେହି ପ୍ରସଙ୍ଗରେ ନୀରବ ରହିଲା କେନ୍ଦ୍ର। ରାଜ୍ୟ ବିଜେପିର କଥାକୁ ଗୁରୁତ୍ୱ ଦେଲା ନାହିଁ। ପାଣ୍ଡିଆନଙ୍କ ହେଲିକପ୍ଟର ଭ୍ରମଣକୁ ବିରୋଧ କଲା ଦଳ, ଅଭିଯୋଗ ବି କଲା, ପ୍ରମାଣ ବି ଦେଲା। କେନ୍ଦ୍ର ଚାହିଁଥିଲେ ତତ୍କାଳ ପଦକ୍ଷେପ ନେଇପାରିଥାନ୍ତା, ହେଲେ ତାହା ନକରି ଠକେଇ ଦେଲା। ରାଜ୍ୟବାସୀ ବୁଝିଗଲେ, ବିଜେପି ବିଜେଡି ବିରୋଧରେ ଯିବାକୁ ଚାହୁଁନାହିଁ। ଏହାପରେ ବିଜେପିର ପୁରୁଖା ଅମିତ ଶାହା ଆସି ପାଣ୍ଡିଆନଙ୍କ ସହ ଆଲୋଚନା କରି ଚାଲିଗଲେ। କେବଳ ସେତିକି ନୁହେଁ, ଯେଉଁ ପାଣ୍ଡିଆନଙ୍କ ବିରୋଧରେ ବିଜେପି ଲଢୁଥିଲା, ଲୋକେ ବି ଗ୍ରହଣ କରୁଥିଲେ। ଏହି ପ୍ରସଙ୍ଗରେ ବିଜେପି ଆଡ଼କୁ ଜନମତ ଆସୁଥିଲା। ସେହି ପାଣ୍ଡିଆନଙ୍କ ହଠାତ୍ ଅବସର ଆବେଦନକୁ କେନ୍ଦ୍ର ଅନୁମୋଦନ କରିଦେଲା। ଛୁଟି ସତ୍ତ୍ୱେ ମାତ୍ର 3 ଦିନରେ ତାଙ୍କ ଇସ୍ତଫା ମଞ୍ଜୁର କରିଦେଲା। ଏହା କରି ରାଜ୍ୟବାସୀଙ୍କ ପାଖରେ ରାଜ୍ୟ ବିଜେପି ନେତାଙ୍କ ବିଶ୍ୱସନୀୟତାକୁ ଭାଙ୍ଗିଦେଲା କେନ୍ଦ୍ର। ଏଭଳି ସ୍ଥିତିରେ ବିଜେପିକୁ ଲୋକେ ସମର୍ଥନ କରିବେ କି? ବିଜେପି ନେତାଙ୍କ ଉପରେ ଭରସା କରିବେ କି? ଏକଥା ରାଜ୍ୟ ବିଜେପିର ପୁରୁଖା କ'ଣ ବୁଝିନାହାନ୍ତି, ନା ବୁଝିସୁଝି ବିଜେଡି ବିରୋଧୀ ମନ୍ତବ୍ୟ ଦେବା ଲଜ୍ଜାହୀନ ନୁହେଁ କି? ଏହି ପ୍ରଶ୍ନର ଉତ୍ତର ବିଜେପିର ପୁରୁଖାମାନେ ସାଧାରଣଙ୍କୁ ଦିଅନ୍ତୁ। କେନ୍ଦ୍ର ନେତୃତ୍ୱ ବିଜେଡି ପ୍ରତି ଏତେ ଅନୁକମ୍ପା କାହିଁକି ଦେଖାଉଛି, ରାଜ୍ୟ ବିଜେପିର ପୁରୁଖାମାନେ ପଚାରି ପାରିବାର ଦମ ରଖିଛନ୍ତି କି? ଯଦି ଏହି ଦମ ତାଙ୍କର ନାହିଁ, ତେବେ ବିଜେଡି ବିରୋଧରେ ଲଢ଼ି ଶାସନ ପାଇଲେ ରାଜ୍ୟ ଶାସନର ଦମ ଆସିବ କେଉଁଠୁ ବୋଲି ପ୍ରଶ୍ନ ହେଉଛି। Bureau report, the Quiver.